ସାଧାରଣତଃ ଲୋକମାନେ ନିଜ ହଳଦିଆ ଦାନ୍ତ ପାଇଁ ସମସ୍ତଙ୍କ ଆଗରେ ଲଜ୍ଜିତ ହେବାକୁ ପଡ଼ିଥାଏ। ଏମାନେ ମୁହଁ ଖୋଲି ହସିବାକୁ ମଧ୍ୟ ଡରିଥାନ୍ତି। ନିଜ ଦାନ୍ତକୁ ମଜବୁତ ଆଉ ସଫା କରିବା ପାଇଁ ସେମାନେ ବହୁତ ଗୁଡ଼ିଏ ଚେଷ୍ଟା କରିଥାନ୍ତି, କିନ୍ତୁ କୌଣସିଟିରେ ସେମାନଙ୍କୁ ସଫଳ ମିଳେ ନାହିଁ। ତେବେ ଆପଣ ଫ୍ରେଣ୍ଡସ୍ ବିଲକୁଲ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ଏହିପରି ନ୍ୟାଚୁରାଲ ଆଉ ଘରୋଇ ଉପଚାର ବିଷୟରେ କହିବି, ଯାହାକୁ ୟୁଜ୍ କରି ଆପଣଙ୍କ ଦୁର୍ବଳ ଆଉ ହଳଦିଆ ଦାନ୍ତ ସବୁଦିନ ପାଇଁ ମୋତି ପରି ଚମକି ଉଠିବ। ପ୍ରଥମେ ଫ୍ରେଣ୍ଡସ୍, ଆମେ ଜାଣିନେବା କି କାହିଁକି ଦାନ୍ତ ହଳଦିଆ ହୋଇଥାଏ। ଅଧିକ ଚା ପିଇବା ଦ୍ୱାରା ଦାନ୍ତ ହଳଦିଆ ହୋଇଥାଏ। ତମାଖୁରେ ମିଶିଥିବା ଜିନିଷ ଗୁଡ଼ିକ ସ୍ୱାସ୍ଥ୍ୟ ସହିତ ଦାନ୍ତ ପାଇଁ ମଧ୍ୟ ହାନିକାରକ ଅଟେ। ଏହାକୁ ୟୁଜ୍ କରିବା ଦ୍ୱାରା ଦାନ୍ତରେ ହଳଦିଆ ରଙ୍ଗ ଆସିଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଏହିପରି କେଉଁ ଘରୋଇ ଉପଚାର ଅଛି ଯାହାକୁ ୟୁଜ୍ କରି ଆମେ ଦାନ୍ତକୁ ମୋତି ପରି ଚମକାଇ ପାରିବା। ସପ୍ତାହରେ ଥରେ ଆପଣ ଦାନ୍ତକୁ ଲୁଣ ଓ ତେଲ ସାହାଯ୍ୟରେ ସଫା କରନ୍ତୁ। ଫ୍ରେଣ୍ଡସ୍, ଗୋଟେ ଛୋଟ ଚାମଚରେ କିଛି ଲୁଣ ନେଇ ସେଥିରେ 2 ଟୋପା ସୋରିଷ ତେଲ ପକାନ୍ତୁ ଆଉ ଏହାକୁ ନିଜ ଦାନ୍ତରେ ଘଷନ୍ତୁ। ଏହାଦ୍ୱାରା ଆପଣଙ୍କ ଦାନ୍ତରେ ଥିବା ହଳଦିଆ ରଙ୍ଗ ଧୀରେ ଧୀରେ ଛାଡ଼ିବାକୁ ଲାଗିବ। ସେକେଣ୍ଡରେ ଫ୍ରେଣ୍ଡସ୍, ଖାଇବା ପରେ ଲେମ୍ବୁର ଚୋପା ଦ୍ୱାରା ଦାନ୍ତକୁ ଘଷନ୍ତୁ। ଏହି ଉପାୟକୁ ମଧ୍ୟ ଆପଣ ସପ୍ତାହରେ 2ରୁ 3 ଥର ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଲେମ୍ବୁକୁ ଦାନ୍ତ ଉପରେ ଘଷନ୍ତୁ। ଯଦି ଆପଣ ଦାନ୍ତ ମଝିରେ ଏହାକୁ ଘଷିବେ, ସେତେବେଳେ ଆପଣଙ୍କ ପାଟି ଖଟା ହୋଇଯିବ ଆଉ ଆପଣଙ୍କୁ ଖାଇବାରେ ପ୍ରୋବ୍ଲେମ ହେବ। ଯଦି ଆପଣ ଲେମ୍ବୁକୁ ଘଷିବାକୁ ଚାହୁଁନାହାନ୍ତି, ତେବେ ଫ୍ରେଣ୍ଡସ୍, ଲେମ୍ବୁକୁ କାଟି ତା ରସ ବାହାର କରିଦିଅନ୍ତୁ। ଯେତିକି ରସ ବାହାର କଲେ ସେହି ମାତ୍ରାରେ ପାଣି ସେଥିରେ ମିଶାନ୍ତୁ ଆଉ ସେହି ପାଣିକୁ ସବୁଦିନ ଖାଇସାରିଲା ପରେ କୁଳି କରନ୍ତୁ। ଏହିପରି କରିବା ଦ୍ୱାରା ଦାନ୍ତରେ ଥିବା ହଳଦିଆ ରଙ୍ଗ ଧୀରେ ଧୀରେ ଛାଡ଼ିବାକୁ ଲାଗିବ ଆଉ ପାଟିର ଦୁର୍ଗନ୍ଧ ମଧ୍ୟ ଦୂର ହେବ। ଫ୍ରେଣ୍ଡସ୍, ଗାଜର ଖାଇବା ଦ୍ୱାରା ଦାନ୍ତର ହଳଦିଆ ରଙ୍ଗ ଶୀଘ୍ର କମିଥାଏ। ଗାଜରରେ ଥିବା ଉପାଦାନ ଦାନ୍ତରେ ଥିବା ହଳଦିଆ ରଙ୍ଗକୁ ଶୀଘ୍ର ଦୂର କରିଥାଏ। ନିମ୍ବକୁ ସର୍ବଦା ଦାନ୍ତକୁ ସଫା କରିବା ପାଇଁ ବ୍ୟବହାର କରାଯାଇଥାଏ। ଏଥିରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଦାନ୍ତକୁ ସର୍ବଦା ସଫା ରଖିଥାଏ। ଆପଣ ଦାନ୍ତକୁ ସଫା କରିବା ପାଇଁ ହେଲେ ନିମ୍ବର ଦାନ୍ତକାଠି ଦ୍ୱାରା ଦାନ୍ତକୁ ସଫା କରନ୍ତୁ। ନେକ୍ସଟ ହେଲା ଫ୍ରେଣ୍ଡସ୍, ଦାନ୍ତକୁ ସଫା କରିବା ପାଇଁ କଦଳୀର ପେଷ୍ଟ କରନ୍ତୁ ଆଉ ସେ ପେଷ୍ଟରେ ପ୍ରତିଦିନ ଗୋଟେ ମିନିଟ ନିଜ ଦାନ୍ତକୁ ସଫା କରନ୍ତୁ। କିଛି ଦିନ ଏହିପରି କରିବା ପରେ ଆପଣ ନିଜେ ଫିଲ୍ କରିବେ ଆପଣଙ୍କ ଦାନ୍ତ ସଫା ହୋଇ ଆସୁଛି। ଆଉ ସପ୍ତାହରେ ଫ୍ରେଣ୍ଡସ୍, ଦାନ୍ତ ଘଷିବା ସମୟରେ କୋଲଗେଟ୍ ସହିତ ଟିକେ ବେକିଂ ସୋଡା ମିଶାଇ ବ୍ରଶ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଦାନ୍ତ ଜଲ୍ଦି ସଫା ହୋଇଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଦାନ୍ତ ମଧ୍ୟ ହଳଦିଆ ହୋଇଯାଇଛି ଆଉ ଗନ୍ଧିଆ ଦେଖାଯାଉଛି, ସେତେବେଳେ ଫ୍ରେଣ୍ଡସ୍, ଆମେ କହିଥିବା ଘରୋଇ ଉପଚାର ଗୁଡ଼ିକ ନିଶ୍ଚୟ ଭାବରେ ଥରେ ଆପଣାନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।